ବ୍ରହ୍ମପୁରରେ ଧରାପଡ଼ିଲେ ଝାଡ଼ଖଣ୍ଡିଆ ହାଇୱେ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ଉପକଣ୍ଠ ବାଳକାଟିର ଜଣେ ଏବଂ ଝାଡ଼ଖଣ୍ଡର 8 ଜଣଙ୍କୁ ମିଶାଇ ମୋଟ 9 ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ଅଟୋ ରିକ୍ସା, 32ଟି ମୋବାଇଲ, ଗୋଟିଏ ଦେଶୀ ରିଭଲଭର, 3ଟି ଗୁଳି, 3ଟି ବୋମା, ଖଣ୍ଡା ଏବଂ ଲୁହା ରଡ୍ ଜବତ ହୋଇଛି। ସେମାନେ ଜାତୀୟ ରାଜପଥ ଦେଇ ଯାଆସ କରୁଥିବା ଲୋକମାନଙ୍କୁ ଲୁଟ୍ କରୁଥିବା ଜଣାପଡ଼ିଛି। NH 16 Khajuria overbridge ନିକଟରେ କିଛି ଦୁର୍ବୃତ୍ତ ଏକାଠି ହୋଇ ଡକାୟତିର ଯୋଜନା କରୁଥିବାର ଖବର ପାଇବା ପରେ ଗୋସାଣୀ ନୂଆଗାଁ ଏବଂ ବୈଦ୍ୟନାଥପୁର ଥାନା ପୋଲିସ ଟିମ୍ ସେଠାରେ ପହଞ୍ଚି ସେମାନଙ୍କୁ କାବୁ କରିଥିଲା। 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।